ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ଏବେ ନିକଟରେ ତୁର୍କୀ ଏବଂ ଭାରତର ଯେଉଁ ସମ୍ପର୍କ ରହିଛି, ଏହି ପ୍ରସଙ୍ଗରେ ଚିନ୍ତା କରିବା ପୂର୍ବରୁ ଯଦି ଆମେ ଟିକେ ସାମାନ୍ୟ ପଛକୁ ଫେରିବା, ତାହେଲେ ଜାଣିପାରିବା କି ଏକଦା ତୁର୍କୀ ଏବଂ ଭାରତର ଏକ ଉତ୍ତମ ସମ୍ପର୍କ ରହିଥିଲା। ଏ ସମ୍ପର୍କ ପ୍ରାୟ ଦେଶ ଦେଶ ମଧ୍ୟରେ ଥିବା ବନ୍ଧୁତା ଠାରୁ ଅଧିକ ଥିଲା। ବ୍ୟାପାରିକ ସମ୍ପର୍କ ମଧ୍ୟ ରହିଥିଲା। କିନ୍ତୁ ହଠାତ୍ ଯେତେବେଳେ ଆର୍ଦୋଗନଙ୍କ ମନରେ ଖଲିଫା ହେବାର ଯେଉଁଭଳି ଭାବରେ ଏକ ସ୍ୱପ୍ନ ଉଙ୍କି ମାରିଲା ଏବଂ ଏହାକୁ ସାକାର କରିବା ପାଇଁ ଆର୍ଦୋଗନ ଦିନରାତି ଏକ କରିଦେଲେ, ଏଇଠୁ ହିଁ ବଦଳିଗଲା ତୁର୍କୀର ବିଦେଶ ନୀତି। ଭାରତ ପଟରୁ ମୁହଁ ଫେରାଇ ନେଇ ପାକିସ୍ତାନ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା, ଏପରିକି ପରବର୍ତ୍ତୀ ପରିସ୍ଥିତିରେ ଏକ ଭିନ୍ନ ଯୁଗଳବନ୍ଦୀକୁ ଜନ୍ମ ଦେଇଥିଲା ତୁର୍କୀ। ଚୀନ ଏବଂ ପାକିସ୍ତାନର ସହାୟତାରେ ଭାରତକୁ ଘେରିବାର ବ୍ୟାପକ ଉଦ୍ୟମ ମଧ୍ୟ ଆରମ୍ଭ କରିଥିଲା, କେବଳ ପାକିସ୍ତାନକୁ ସନ୍ତୁଷ୍ଟ କରିବା ପାଇଁ। କାଶ୍ମୀର ପ୍ରସଙ୍ଗରେ ବିଭିନ୍ନ ପ୍ରକାରର ବୟାନବାଜି ଦେଇ ତୁର୍କୀ ଜଣାଇଥିଲା ପାକିସ୍ତାନକୁ କି ସେ ହିଁ ପାକିସ୍ତାନର ଉତ୍ତମ ବନ୍ଧୁ। ଗୋଟିଏ ପଟରେ ଏ ଆରବ ଦେଶରେ ଖଲିଫା ହେବାର ଯେଉଁ ସ୍ୱପ୍ନ ରହିଥିଲା, ଏଥିରେ ପାକିସ୍ତାନର ବ୍ୟାପକ ସହଯୋଗର କାମନା କରୁଥିବା ତୁର୍କୀ ଭଲ ରୂପରେ ଜାଣିଥିଲା କି ପାକିସ୍ତାନ ଏକ ଆଣବିକ ରାଷ୍ଟ୍ର, କିନ୍ତୁ ଅସ୍ତ୍ରଶସ୍ତ୍ର ପ୍ରସଙ୍ଗରେ ତୁର୍କୀ ପାକିସ୍ତାନ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ତେଣୁ ଅଦଳ ବଦଳ ପ୍ରକ୍ରିୟା ଏବଂ ଗୋଟିଏ ପଟରେ ଭାରତ ଏବଂ ଚୀନର ଯେଉଁ ତିକ୍ତତା ରହିଛି, ଏଥିରୁ ଫାଇଦା ନେବା ପାଇଁ ଆର୍ଦୋଗନ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜର ବିଦେଶ ନୀତି ନିଜକୁ ବୁମେରାଂ କଲା ପରି ଧୀରେ ଧୀରେ ତୁର୍କୀର ଅର୍ଥନୀତି ତଳକୁ ତଳକୁ ଖସିବା ଆରମ୍ଭ ହୋଇଥିଲା। ଆଉ ଏବେ ତୁର୍କୀରେ ଯେଉଁ ଭୟଙ୍କର ଅବସ୍ଥା, ଏଥିରୁ କେମିତି ମୁକ୍ତି ପାଇବି, ଏନେଇ ଆର୍ଦୋଗନଙ୍କର ଚିନ୍ତା ବଢ଼ି ଚାଲିଛି। ଗୋଟିଏ ସ୍ତରରେ ଆର୍ଦୋଗନ ଚିନ୍ତା କରିଛନ୍ତି କି ପାକିସ୍ତାନ ସହ ନୁହଁ, ଏଥର ଭାରତ ସହ ବ୍ୟାପାରିକ ସମ୍ପର୍କ ଯୋଡ଼ିବାକୁ ହେବ। 2012 ମସିହା ବେଳକୁ ଭାରତ ଏବଂ ତୁର୍କୀର ବ୍ୟାପାରିକ ସମ୍ପର୍କ ଠିକ୍ଠାକ୍ ଥିଲା। କିନ୍ତୁ ଏହା ପରେ ପରେ ପାକିସ୍ତାନ ସହ ଯୋଗସୂତ୍ର ସ୍ଥାପନ କରି ଏହି ବ୍ୟାପାରିକ ସମ୍ପର୍କକୁ ଭାଙ୍ଗି ଦେଇଥିଲେ ଆର୍ଦୋଗନ। ଏବେ ପୁନର୍ବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୁର୍କୀ ଆସିବା ପାଇଁ ନିମନ୍ତ୍ରଣ ଜଣାଇ ଏହି ବନ୍ଧୁତ୍ୱକୁ ପୁଣି ଥରେ ଫେରାଇ ଆଣିବା ପାଇଁ ବ୍ୟାପକ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି ଆର୍ଦୋଗନ। ତେବେ ଆର୍ଦୋଗନଙ୍କର ଏହି ରଣନୀତି କେତେ ଦୂର ସଫଳ ହେବ, ସେ କଥା ତ ସମୟ କହିବ। କିନ୍ତୁ ଏକଥା ଏବେ ଧୀରେ ଧୀରେ ଜଣାପଡୁଛି କି ଆର୍ଦୋଗନ ପାକିସ୍ତାନ ମୁହାଁ ନ ହୋଇ ଏବେ ଭାରତ ମୁହାଁ ହେବା ଆରମ୍ଭ କରିଦେଇଛନ୍ତି। କାରଣ ନିଜର ଅର୍ଥନୀତିକୁ ଉଠାଇବାକୁ ହେଲେ ବ୍ୟାପାରିକ ସମ୍ପର୍କ ବିଭିନ୍ନ ଦେଶ ସହ ଯୋଡ଼ିବା ଏକାନ୍ତ ଆବଶ୍ୟକ। କେବଳ ସେତିକି ନୁହଁ, ଗୋଟିଏ ପଟରେ ଭାରତ ସହ ସମ୍ପର୍କ ଯୋଡ଼ିବାକୁ ଚାହୁଁଥିବା ତୁର୍କୀ ଏବେ ଇସ୍ରାଏଲ ସହ ମଧ୍ୟ ଗଠବନ୍ଧନ କରିବା ପାଇଁ ଭିତିରିଆ ସମ୍ପର୍କ ସ୍ଥାପନ କରିବାରେ ଲାଗିଛି ବୋଲି ଏକ ସମର୍ଥିତ ସୂତ୍ରରୁ ମଧ୍ୟ ଜଣାପଡ଼ୁଛି। ଉଭୟ ଦେଶ ଉଭୟ ଦେଶରେ ରାଜଦୂତ ପଠାଇବା ଏବଂ ରାଷ୍ଟ୍ରଦୂତଙ୍କ ଅଫିସ ଖୋଲିବା ପାଇଁ ବ୍ୟାପକ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଏ ଦିଗରେ ଯଦି ତୁର୍କୀ ସଫଳ ହୁଏ, ତାହେଲେ ଇସ୍ରାଏଲ ଏବଂ ତୁର୍କୀର କୂଟନୈତିକ ସ୍ତରୀୟ ଯେଉଁ ସଂଯୋଗ ରହିଛି, ଏହା ପାକିସ୍ତାନକୁ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଅଡ଼ୁଆ ସୃଷ୍ଟି କରିପାରେ। ଅପରପଟରେ ପାକିସ୍ତାନ ସେଇ ଦେଶ ଯିଏ ଏବେ ପୁରାପୁରି ଘେରି ହୋଇଯିବା ଅବସ୍ଥାରେ ରହିଛି ଆଫଗାନିସ୍ତାନ ମାମଲାରେ। ଏମିତି ବି ଆଫଗାନିସ୍ତାନ ସରକାର ରୀତିମତ ପାକିସ୍ତାନକୁ ସିଧାସଳଖ ଅଭିଯୋଗର କାଠଗଡ଼ା ଭିତରକୁ ଭିଡ଼ି ଆଣିଛନ୍ତି। ପାକିସ୍ତାନର ଆତଙ୍କବାଦୀ ତାଲିବାନୀଙ୍କ ସହ ମିଶି ଆଫଗାନ ସରକାରଙ୍କ ପତନ ଚାହୁଁଥିବା ଭଳି 10,000 ଜିହାଦୀଙ୍କୁ ଆଫଗାନିସ୍ତାନ ପଠାଇଛି ପାକିସ୍ତାନ ବୋଲି ସିଧାସଳଖ ଆଫଗାନ ରାଷ୍ଟ୍ରପତି ଅଶରଫ ଗନି ପାକିସ୍ତାନ ବିରୁଦ୍ଧରେ ଅଭିଯୋଗ ବାଢ଼ିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ପାକିସ୍ତାନ ନିଜକୁ ଏସବୁ ମାମଲାରୁ ଦୂରେଇ ରଖିବାର ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରୁଥିବା ଭଳି ପାକିସ୍ତାନରେ ହଠାତ୍ ଆମେରିକାର ଏନ୍ଏସ୍ଏ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଛି। ଇତିହାସ କହେ କି ଅନେକ ସମୟରେ ଆମେରିକାର ଆବଶ୍ୟକତା ଥାଏ ପାକିସ୍ତାନର, ପାକିସ୍ତାନର ଆବଶ୍ୟକତା ଥାଏ ମଧ୍ୟ ଆମେରିକାର। ତେଣୁ ଉଭୟ ଉଭୟଙ୍କୁ ପରସ୍ପର ସହଯୋଗ ଭିତ୍ତିକ ଅନେକ ପ୍ରକାରର ଇତିହାସକୁ ସୃଷ୍ଟି କରିଥିବା ବେଳେ ଏବେ ଚୀନ ପ୍ରଭାବରେ ପ୍ରଭାବିତ ପାକିସ୍ତାନ ଆମେରିକା ସହ କୌଣସି ସମ୍ପର୍କ ଯୋଡ଼ିବ ନାହିଁ, ନିଜ ଅଞ୍ଚଳରେ କୌଣସି ଏୟାରବେସ୍ ବା ବାୟୁସୀମାକୁ ଆମେରିକାକୁ ବ୍ୟବହାର କରିବାକୁ ଦେବ ନାହିଁ ବୋଲି କହୁଥିବା ବେଳେ ହଠାତ୍ ଏନ୍ଏସ୍ଏ ପହଞ୍ଚିବା ଏବଂ ଆଇଏସ୍ଆଇ ମୁଖ୍ୟଙ୍କ ସହ ଏକ ବୈଠକରେ ଯୋଗଦାନ କରିବା ଏବଂ ଏହାର ନିଷ୍କର୍ଷ ଯେଉଁଭଳି ଭାବରେ ବାହାରିବା, ତାହା ସମସ୍ତଙ୍କୁ ଚକିତ କରିଛି। ସୂଚନା ଥାଉ କି ଭାରତ ବିରୁଦ୍ଧରେ ଆମେରିକାକୁ ମତାଇବା ପାଇଁ ଯେଉଁ ରୀତିମତ ବୈଠକରେ ପାକିସ୍ତାନର ଯୋଜନା ରହିଥିଲା, ଏହା କାର୍ଯ୍ୟକାରୀ ହୋଇନାହିଁ। ଅପରପଟରେ ଆମେରିକା କହିଛି କି 2001ର ଯେଉଁ ରାଜିନାମା ହୋଇଥିଲା, ଏହି ରାଜିନାମା ଅନୁଯାୟୀ ପାକିସ୍ତାନର ଏୟାରବେସ୍, ବାୟୁସୀମା ଆମେରିକା ଯେତେବେଳେ ଚାହିଁବ ସେତେବେଳେ ବ୍ୟବହାର କରିବ। ଏହି ହିସାବରେ ପାକିସ୍ତାନର ବନ୍ଦରରେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଏଥିରୁ ବମ୍ବର ଯାଇ ତାଲିବାନରେ ଯେଉଁଭଳି ଆତଙ୍କ ସୃଷ୍ଟି କରୁଛି, ଏଥିରେ ଚକିତ ହୋଇଯାଇଛି ପାକିସ୍ତାନ। 2001 ବେଳକୁ ତତ୍କାଳୀନ ରାଷ୍ଟ୍ରପତି ପରଭେଜ ମୁଶାରଫ ଏବଂ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ମଧ୍ୟରେ ଏକ ରାଜିନାମା ହୋଇଥିଲା, ଯେଉଁଥିରେ ପାକିସ୍ତାନର ଭୂଭାଗ ଅର୍ଥାତ୍ ଏବଂ ଏୟାର ବେସ୍କୁ ବ୍ୟବହାର କରିବାର ଏକ ସବୁଜ ସଂକେତ ଆମେରିକା ପାଇଁ ପାକିସ୍ତାନ ସୃଷ୍ଟି କରିଥିଲା, ଯାହାକି 2001 ମସିହାରେ ହୋଇଥିବା ବେଳେ ଏବେ ଇମରାନ ଖାନ ନ ମାନିଲେ ମଧ୍ୟ ଆମେରିକା ଏହି ରାଜିନାମା ବଳରେ ଯେତେବେଳେ ଚାହିଁବ ପାକିସ୍ତାନର ଏୟାରବେସ୍କୁ ବ୍ୟବହାର କରିପାରିବ ବୋଲି ରୋକଠୋକ ଭାବରେ ଆମେରିକା ପାକିସ୍ତାନକୁ ଶୁଣାଇଥିବା ଏବେ ସବୁଠାରୁ ଚର୍ଚ୍ଚିତ ବିଷୟ। ତେବେ ଆଗକୁ ଚାଲି ଏହି ସମୀକରଣ କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।